ଚଳିତ ବର୍ଷ କୋଭିଡ-19 ପରିସ୍ଥିତିରେ ଏହି ଜାତୀୟ ଦିବସକୁ ଏକ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ତେବେ ଏ କାର୍ଯ୍ୟକ୍ରମର ଆମର ପ୍ରମୁଖ ଆକର୍ଷଣ ରହିବେ ଆମର ବରେଣ୍ୟ ଅତିଥିମାନଙ୍କ ସହିତ ଯେଉଁ କୋଭିଡ ଯୋଦ୍ଧାମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କୋଭିଡ-19 ମହାମାରୀ ତାର ସଂଗ୍ରାମରେ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଆମର କୋଭିଡ ଯୋଦ୍ଧାମାନେ। ସେମାନଙ୍କୁ ସମ୍ମାନ ଜଣାଇବା, ସେମାନଙ୍କର ତ୍ୟାଗ, ସେମାନଙ୍କର ନିଷ୍ଠା, ସେମାନଙ୍କର ଉତ୍ସର୍ଗୀକୃତ ସେବାକୃତ ମନୋଭାବକୁ ଆଜି ଆମେ ସମ୍ମାନ ଜଣାଇବା। ଯେଉଁ କୋଭିଡ ଯୋଦ୍ଧାମାନେ ଆମ ସହିତ ଆଜି ଏଠାରେ ଉପସ୍ଥିତ ରହିବେ, ସେମାନଙ୍କ ସମ୍ପର୍କରେ ଆମେ ଆପଣମାନଙ୍କୁ ସାମାନ୍ୟ ସୂଚନା ପ୍ରଦାନ କରୁଛୁ। ମୁଁ ଅନୁରୋଧ କରୁଛି ମୋର ସହକର୍ମୀଙ୍କୁ, ସେ ଆପଣମାନଙ୍କୁ ସେଇ କୋଭିଡ ଯୋଦ୍ଧାମାନଙ୍କ ସମ୍ପର୍କରେ ସୂଚନା ଦେବେ।
ଆଜି ଅଗଷ୍ଟ 15ର ଏହି ସକାଳ ଅତି ସ୍ୱାଭିମାନରେ ଭରା। ତ୍ୟାଗ ଓ ବଳିଦାନ ଦେଇଥିବା ବ୍ୟକ୍ତିବିଶେଷକୁ ମନେ ପକାଇବାର ଏକ ଅପୂର୍ବ ବେଳା। ଏହି ଅବସରରେ ଆମେ ଦେଶମାତୃକାର ସୁରକ୍ଷା ପାଇଁ ଆତ୍ମୋତ୍ସର୍ଗ କରିଥିବା ଆମର ବୀର ଶହୀଦ ଯବାନ, କର୍ତ୍ତବ୍ୟରତ ଥାଇ ପ୍ରାଣତ୍ୟାଗ କରିଥିବା ସାମରିକ ଅଧିକାରୀମାନଙ୍କ ପ୍ରତି କୃତଜ୍ଞତା ଜଣାଇବା। ଆଜିର ଏହି ଘଟଣାବହୁଳ ଦିନରେ ଆମ ଦେଶର ସାର୍ବଭୌମତ୍ୱ ସୁରକ୍ଷା ଦିଗରେ ସୀମାରେ ନିୟୋଜିତ ଥାଇ ଆତ୍ମବଳିଦାନ ଦେଇଥିବା ସାହସୀ ସୈନିକମାନଙ୍କୁ ଆମର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଆଜି ସମଗ୍ର ବିଶ୍ୱ କୋଭିଡ ମହାମାରୀ ଭଳି ଏକ ଅସାଧାରଣ ବ୍ୟାଧି ଦ୍ୱାରା ଆକ୍ରାନ୍ତ। ତେବେ ଆଜିର ଏହି ପବିତ୍ର ଦିବସରେ କୋଭିଡ ଯୁଦ୍ଧରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ପ୍ରତିଟି ବ୍ୟକ୍ତି ବିଶେଷକୁ ଆମେ ସମ୍ମାନ ଜଣାଇବା। କୋଭିଡର ପ୍ରତିରୋଧ ଏବଂ ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ପୋଲିସ, ଅଗ୍ନିଶମ କର୍ମଚାରୀ, ରାଜସ୍ୱ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀ ଏବଂ କର୍ମଚାରୀ ତଥା ପୌର ଅଧିକାରୀ ଓ କର୍ମଚାରୀ, ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାରେ ନିୟୋଜିତ କର୍ମଚାରୀମାନଙ୍କୁ ସେମାନଙ୍କର ଅଦମ୍ୟ ଉଦ୍ୟମ ନିମନ୍ତେ ଆମେ ସମସ୍ତେ ସେମାନଙ୍କ ନିକଟରେ କୃତଜ୍ଞ। ଆଜିର ଦିନରେ ଆମେ ସମସ୍ତେ ଏହି ଯୋଦ୍ଧାମାନଙ୍କର ତ୍ୟାଗକୁ ସ୍ୱୀକାର କରିବା କଥା। ଆଜି ଭଳି ଏକ ଜାତୀୟ ଦିବସରେ ସେମାନଙ୍କୁ ଆମର ସମ୍ମାନ ପ୍ରଦର୍ଶନ କରିବା ଆବଶ୍ୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶା କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଉଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ମଧ୍ୟ ଆମେ ସମସ୍ତ କୋଭିଡ ଯୋଦ୍ଧାମାନଙ୍କୁ ସେମାନଙ୍କର ତ୍ୟାଗ ଓ ବଳିଦାନ ପାଇଁ ସମ୍ମାନ ଜଣାଉଛୁ। ଏହି ଅବସରରେ ଆଜି ଏଠାରେ 31 ଜଣ କୋଭିଡ ଯୋଦ୍ଧା ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏହି କୋଭିଡ ଯୁଦ୍ଧରେ ସବୁଠାରୁ ବଡ଼ ଭୂମିକା ରହିଛି ସ୍ୱାସ୍ଥ୍ୟ ବିଭାଗର। ସ୍ୱାସ୍ଥ୍ୟକର୍ମୀମାନଙ୍କର ନିଷ୍ଠାପର ଦାୟିତ୍ୱ ଓ ସେବାର ବିରାଟ ସହଯୋଗ ରହିଛି ଏହି କୋଭିଡ ଯୁଦ୍ଧ ମୁକାବିଲା କରିବାରେ। ଯେଉଁ ଡାକ୍ତର, ନର୍ସ, ପାରାମେଡ଼ିକ୍ସ କର୍ମଚାରୀମାନେ ଅତ୍ୟନ୍ତ କଠିନ ପରିସ୍ଥିତିରେ ଆମ ପାଇଁ ନିଷ୍ଠାପର ସେବା କରିଛନ୍ତି, ସେମାନଙ୍କ ମଧ୍ୟରୁ ଆମ ଗହଣରେ କିଛି ଜଣ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସେମାନେ ହେଲେ Doctor Dhananjay Das, Deputy Superintendent, Doctor Sudam Charan Sahu, Nodal Officer, Covid Cell, Doctor Suryarashmi Sahu, Nodal Officer, COVID-19 Testing, Doctor Laxmikant Behera, FMT Mortuary in-charge, Shri Bhanuprasad Mishra, Substore Pharmacist, Shri Hriday Ranjan Das, Substore Pharmacist, Shrimati Ranjita Ray, SN in-charge, Casualty, Shri Tapas Kumar Raut, Laboratory Technician, Shri Lalit Mohan Sahu, Hospital Manager, Doctor Soumyakanta Patra, Hospital Manager, Shri Rakesh Ranjan Ray, DEO, Vehicle Management, Shri Dilip Kumar Swain, Group 4 Staff, General OT, Shri Shashikant Jena, Group 4 Staff, Casualty, Shri Jogendra Kumar Sahu, Group 4 Staff, ICU, Shri Pramod Kumar Das, Group 4 Staff, Admin Block, Shri Upendra Pradhan, Group 4 Staff, Admin Block. ସେହିପରି ସାନିଟାରୀ ୱାର୍କର ତଥା ସଫେଇ କର୍ମଚାରୀଙ୍କ ମଧ୍ୟ କୋଭିଡ ଯୁଦ୍ଧରେ ବହୁତ ବଡ଼ ଭୂମିକା ରହିଛି, କାରଣ କୋଭିଡ ଯୁଦ୍ଧରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା। ଆମେ ଅନେକ ସମୟରେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇନଥାଉ, କିନ୍ତୁ ସେମାନଙ୍କର ଅନବରତ ସେବା ଓ ପରିଶ୍ରମ ଯୋଗୁଁ ଏହି ଯୁଦ୍ଧ ଲଢ଼ିବା ପାଇଁ ସହାୟକ ହୋଇପାରିଛି। ଏଠାରେ ଉପସ୍ଥିତ ସେହି ସମସ୍ତ ସଫେଇ କର୍ମଚାରୀମାନଙ୍କୁ ଆମେ ଆଜି ଏଠାରେ ସ୍ୱାଗତ ଜଣାଉଛୁ।
ସେହି ଉପସ୍ଥିତ ସଫେଇ କର୍ମଚାରୀମାନେ ହେଲେ ଶ୍ରୀମତୀ ଉମା ନାୟକ, ଶ୍ରୀମତୀ କମଳା ନାୟକ, ଶ୍ରୀ ହାଡ଼ୁ ଡିଗାଲ, ଶ୍ରୀମତୀ ଭାରତୀ ସିଂ, ଶ୍ରୀ ଶ୍ରୀମୁଖ ଡିଗାଲ, ଶ୍ରୀମତୀ ରୀନା ନାୟକ, ଶ୍ରୀ ଚନ୍ଦ୍ରକାନ୍ତ ଡିଗାଲ, ଶ୍ରୀମତୀ ଟିକିନା ନାୟକ, ଶ୍ରୀମତୀ ମୀନା ନାୟକ, ଶ୍ରୀ ଆର୍ ଗଣେଶ, ଶ୍ରୀମତୀ ଉମା ଦେଇ, ଶ୍ରୀମତୀ କୁନ୍ତଳା ନାୟକ। ସେହିପରି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ କାର୍ଯ୍ୟରତ 3 ଜଣ କୋଭିଡ ଯୋଦ୍ଧା ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସେମାନେ ହେଲେ ଶ୍ରୀ ମନ୍ମଥ ରଞ୍ଜନ ସାହୁ, ଯିଏକି ପେଶାରେ ଜଣେ ଶିକ୍ଷକ, ଶ୍ରୀ ସନ୍ତୋଷ ବଳ, ଯିଏ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ବିଭିନ୍ନ ସାମଗ୍ରୀ ଯୋଗାଇଥାନ୍ତି, ଶ୍ରୀ ଚିନ୍ମୟାନନ୍ଦ ବଡ଼ଜେନା, ଯିଏ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ବିଭିନ୍ନ ସାମଗ୍ରୀ ଯୋଗାଇଥାନ୍ତି। ସାମୂହିକ ଭାବେ ସମସ୍ତ ବିଶ୍ୱକୁ ଆକ୍ରାନ୍ତ କରିଥିବା କରୋନାରୁ ମୁକ୍ତ ହେବାକୁ ହେଲେ ସମସ୍ତଙ୍କୁ କଠୋର ସଂକଳ୍ପ ନେବାକୁ ପଡ଼ିବ, ଏ ସଂଗ୍ରାମରେ ବିଜୟୀ ହେବାକୁ ପଡ଼ିବ। ତାହେଲେ ଏକ କରୋନା ମୁକ୍ତ ସମାଜ ପୁଣି ମୁଣ୍ଡ ଟେକିବ। ପୁଣି ଥରେ ଏଠାରେ ଉପସ୍ଥିତ ସମସ୍ତ କୋଭିଡ ଯୋଦ୍ଧାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ସ୍ୱାଗତ।
ଆମର କୋଭିଡ ଯୋଦ୍ଧାମାନଙ୍କ ସହିତ 2 ଜଣ ପ୍ଲାଜମା ଡୋନର ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ତରଫରୁ ଶ୍ରୀ ସନ୍ତୋଷ ସାମଲ ଏବଂ ଶ୍ରୀ ତାପସ ରାଉତ, ଯେଉଁମାନେ ପ୍ଲାଜମା ଡୋନେସନ୍ କରିଥିଲେ। ଗୁରୁତର କୋଭିଡ ରୋଗୀଙ୍କର ଚିକିତ୍ସାରେ ପ୍ଲାଜମା ଥେରାପିର ଯେଉଁ ଭୂମିକା ରହିଛି, ତାହା ଆମେ ସମସ୍ତେ ଜାଣିଛେ। ସେ ସମ୍ପର୍କରେ ସଚେତନତା ସୃଷ୍ଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡରୁ ଆରୋଗ୍ୟ ଲାଭ କରିଥିବା ସୁସ୍ଥ ବ୍ୟକ୍ତିମାନଙ୍କୁ ପ୍ଲାଜମା ଦାନ କରି ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ନିବେଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟରେ ପ୍ଲାଜମା ଦାନ ଏକ ଆନ୍ଦୋଳନର ରୂପ ନେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସବୁ ବର୍ଗରୁ, ସବୁ ଶ୍ରେଣୀରୁ, ସମସ୍ତ ଅଞ୍ଚଳରୁ କୋଭିଡରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିବିଶେଷ ପ୍ଲାଜମା ଦାନ ପାଇଁ ଆଗେଇ ଆସିଛନ୍ତି। ଏହି କ୍ରମରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ମଧ୍ୟ ଏକ ଆଗୁଆ ସଂସ୍ଥା ଭାବରେ ରହିଛି, ଯେଉଁଥିରୁ ଅନେକ ଭାଇ ପ୍ଲାଜମା ଦେବା ପାଇଁ ଆଗେଇ ଆସିଛନ୍ତି। 2 ଜଣ ପ୍ଲାଜମା ଡୋନରକୁ ଆଜି ଆମେ ଏଠାରେ ଅତିଥି ଭାବରେ ପାଇଛୁ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ତାଙ୍କର ଏହି ନିରନ୍ତର ସେବା ମନୋଭାବ ପାଇଁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ସେମାନଙ୍କ ନିକଟରେ କୃତଜ୍ଞ ରହିବେ। ଆଜିର ଦିନରେ 73 ବର୍ଷ ତଳେ ଆମର ମାତୃଭୂମି ଭାରତବର୍ଷ ବିଦେଶୀ ଶାସନ କବଳରୁ ମୁକ୍ତି ପାଇଥିଲା। ଦୀର୍ଘ ବର୍ଷର ଅନ୍ଧାର ପରେ ଏକ ନୂତନ ସୂର୍ଯ୍ୟୋଦୟ ହୋଇଥିଲା। ଆଜିର ଦିନଟି ହେଉଛି ଆତ୍ମସମୀକ୍ଷାର ଦିନ, ସ୍ମୃତି ଓ ସଂକଳ୍ପର ଦିନ। ଯେଉଁ ଜୟଯାତ୍ରା 1947 ମସିହା ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଥିଲା, ସେ ଯାତ୍ରା ଅବାରିତ ଗତିରେ ଚାଲିଛି। ଆଜି ଆମେ ଏକ ସ୍ୱାଧୀନ ଦେଶର ନାଗରିକ ଭାବେ ସ୍ୱାଭିମାନ ସହ ବଞ୍ଚିପାରୁଛୁ। ଆଉ ସ୍ୱାଧୀନତା ହେଉଛି ମଣିଷର ସର୍ବୋଚ୍ଚ ଆକାଂକ୍ଷା ଏବଂ ଉପଲବ୍ଧି। ମାନବୀୟ ଚିନ୍ତାଧାରାରୁ ଦାସତ୍ୱ, ସାମ୍ରାଜ୍ୟବାଦ ଓ ସାମନ୍ତବାଦୀ ଚିନ୍ତାଧାରାକୁ ବାଦ ଦେଇ ମଣିଷର ଅନ୍ତର୍ନିହିତ ଗୁଣ, ଶକ୍ତି, ସାମର୍ଥ୍ୟ ଓ ଭଲ ପାଇବାକୁ ଉଜ୍ଜୀବିତ କରିବା, ମଣିଷ ଭିତରେ ମୁକ୍ତିର ଏକ ଭାବାବେଗ ସୃଷ୍ଟି କରିବା ଏବଂ ଯେକୌଣସି ପରାଧୀନତାକୁ ଅସ୍ୱୀକାର କରିବା ଆଉ ସତ୍ୟକୁ ଦେଖିପାରିବା ଓ ସତ୍ୟ ପ୍ରତି ଅଙ୍ଗୀକାରବଦ୍ଧ ହେବା ହିଁ ସ୍ୱାଧୀନତାର ପରିଭାଷା। ତେବେ ଆମକୁ ଏ ସ୍ୱାଧୀନତା ତ ସହଜରେ ମିଳିନାହିଁ। ମାତୃଭୂମିର ମୁକ୍ତିଯୁଦ୍ଧରେ ଆହୁତି ଦେଇଛନ୍ତି ଅସଂଖ୍ୟ ଯୋଦ୍ଧା, ଯେଉଁମାନଙ୍କର ତ୍ୟାଗ, ବଳିଦାନ, ସଂଗ୍ରାମ ଓ ସାଧନା ବଳରେ ଆମକୁ ସ୍ୱାଧୀନତା ମିଳିଛି। ସେମାନେ ଏ ଜାତିର ଚିର ନମସ୍ୟ। ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜିର ଦିନରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଇବା। ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଚାଖି ଖୁଣ୍ଟିଆ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମାଧୋ ସିଂ, ହରେକୃଷ୍ଣ ମହତାବ, ରମା ଦେବୀ, ମାଳତୀ ଦେବୀ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ ଏବଂ ବିଜୁ ପଟ୍ଟନାୟକଙ୍କ ପରି ମହାନ ସଂଗ୍ରାମୀ ଓ ରାଷ୍ଟ୍ର ନିର୍ମାତାମାନଙ୍କୁ ଆମେ ଆଜିର ଦିନରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ସେଇମାନଙ୍କର ସଂଗ୍ରାମର ସ୍ମୃତି ଚିର ଉଜ୍ଜ୍ୱଳ ହୋଇ ରହିଥିବ ଏବଂ ଆମକୁ ସଦାସର୍ବଦା ମାର୍ଗଦର୍ଶନ କରାଉଥିବ।
ଇତିମଧ୍ୟରେ ଆମ ଗହଣରେ ଆସି ପହଞ୍ଚିବାରେ ଲାଗିଛନ୍ତି ଆମର ବରେଣ୍ୟ ଅତିଥିବୃନ୍ଦ, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ ଏବଂ ବରିଷ୍ଠ ପଦାଧିକାରୀମାନଙ୍କୁ ଆମେ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଏହି ରାଜ୍ୟସ୍ତରୀୟ ଉତ୍ସବରେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଅଭିବାଦନ ପ୍ରଦାନ ପାଇଁ ଉପସ୍ଥିତ ଅଛନ୍ତି ଚାରିଗୋଟି ପ୍ଲାଟୁନ୍, OSAP 6th ବାଟାଲିୟନର ଫାଷ୍ଟ ପ୍ଲାଟୁନ୍ ଡେପୁଟି ସୁବେଦାର ସୁନୀଲ ନାୟକଙ୍କର ନେତୃତ୍ୱରେ ପ୍ୟାରେଡରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଅଛନ୍ତି OSAP 7th battalion Bhubaneswar ଦ୍ୱିତୀୟ ପ୍ଲାଟୁନ୍, ନେତୃତ୍ୱ ନେଉଛନ୍ତି ଡେପୁଟି ସୁବେଦାର Jyoti Prakash Patnaik. Special security battalion ଭୁବନେଶ୍ୱରର ଡେପୁଟି ସୁବେଦାର ନାରାୟଣ କିଶୋର ବେଉରାଙ୍କର ନେତୃତ୍ୱରେ ପ୍ୟାରେଡ୍ ପରିଚାଳନା କରୁଛନ୍ତି ଏବଂ ଉପସ୍ଥିତ ଅଛନ୍ତି OSAP 7th battalion state brass band Havildar major Antaryami Dehury ତାଙ୍କର ନେତୃତ୍ୱ ନେଉଛନ୍ତି। ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ପ୍ୟାରେଡ୍ କମାଣ୍ଡର ଭାବରେ ପ୍ୟାରେଡ୍ ପରିଚାଳନା କରିବେ Shri Ajay Kumar Padhi, commandant special operation group Chandka Bhubaneswar. Second in command ଭାବରେ ତାଙ୍କୁ ସହଯୋଗ କରିବେ Shri Paul Dayal ବା, deputy commandant special operation group Chandka Bhubaneswar. ଚଳିତ ବର୍ଷ କୋଭିଡ-19 କଟକଣା ହେତୁ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମରେ ଭାଗ ନେଇପାରିନାହାନ୍ତି। ସେହିଭଳି ଜନସାଧାରଣ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ନାହାନ୍ତି। କିନ୍ତୁ ଏହି ଜାତୀୟ ଦିବସକୁ ଆମେ ଶ୍ରଦ୍ଧା, ସମ୍ମାନ, ଭକ୍ତି ଏବଂ ଦେଶପ୍ରେମର ସହିତ ପାଳନ କରିବା। ଘରେ ରହି ମଧ୍ୟ ଏହି ଜାତୀୟ ଦିବସ ପାଳନ ମାଧ୍ୟମରେ ଆମେ ଆମର ନିଜ ଦେଶ, ରାଜ୍ୟ, ସମାଜ, ପରିବାର ପ୍ରତି ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବରେ ଆମର ଦାୟିତ୍ୱ ନିର୍ବାହ କରିପାରିବା। ତାହା ହିଁ ହେବ ଆମର ସର୍ବଶ୍ରେଷ୍ଠ ଦେଶପ୍ରେମ ଏବଂ ରାଷ୍ଟ୍ରଭକ୍ତି। ଏଇଠି ଆମେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ, ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ସୂଚନା ଏବଂ ଲୋକସମ୍ପର୍କ ବିଭାଗର କମନ୍ ଫିଡ୍ ଜରିଆରେ ସାରା ଓଡ଼ିଶାବାସୀ ଦେଖିପାରିବେ। ତେଣୁ ଆମର ରାଜ୍ୟବାସୀଙ୍କୁ ମଧ୍ୟ ଅନୁରୋଧ ରହିବ, ସେମାନେ ଘରେ ରହି ମଧ୍ୟ ଏହି ଜାତୀୟ ଉତ୍ସବରେ ସାମିଲ ହୁଅନ୍ତୁ ଏବଂ ରାଜ୍ୟ ସରକାରଙ୍କର ଯେଉଁ କୋଭିଡ ଯୁଦ୍ଧ, ଯେଉଁ କୋଭିଡର ମୁକାବିଲା ପାଇଁ ଦୀର୍ଘ 5 ମାସ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ରାଜ୍ୟ ସଂଗ୍ରାମ କରୁଛି, ସେଥିରେ ସମସ୍ତେ ସହଯୋଗ କରନ୍ତୁ, ତେବେ ଯାଇ ଆମେ ଏ କୋଭିଡର ସଂଗ୍ରାମକୁ ଜିତିପାରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 8ଟା ବାଜି 58 ମିନିଟ୍ ସମୟରେ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିବେ। ତାଙ୍କୁ ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ପ୍ରମୁଖ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ। ପୂର୍ବାହ୍ନ 9 ଘଣ୍ଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ।
ଚଳିତ ବର୍ଷ ଏକ ଅସାଧାରଣ ପରିସ୍ଥିତିରେ ଏହି ଜାତୀୟ ଦିବସକୁ ଆମେ ପାଳନ କରୁଛେ, କାରଣ କୋଭିଡ-19 ବିଶ୍ୱ ମହାମାରୀ ସମ୍ପୂର୍ଣ୍ଣ ବିଶ୍ୱ ସମୁଦାୟ ପ୍ରତି ଗୁରୁତର ଆହ୍ୱାନ ସୃଷ୍ଟି କରିଛି। ଏକ ଅଦୃଶ୍ୟ ଭୂତାଣୁର ଆକ୍ରମଣରେ ରାଜନୀତି, ଅର୍ଥନୀତି, ସମାଜନୀତି, ସଂସ୍କୃତି ନୀତି ସବୁକିଛି ପ୍ରଭାବିତ ହୋଇଛି ଏବଂ ସବୁଠାରୁ ବଡ଼ ସଙ୍କଟ ସୃଷ୍ଟି ହୋଇଛି ମଣିଷର ସ୍ୱାସ୍ଥ୍ୟ ପାଇଁ। କୋଭିଡ ସଂକ୍ରମଣରେ ସାରା ବିଶ୍ୱ ପ୍ରଭାବିତ ହୋଇଛି, ଆମର ଦେଶ, ଆମର ରାଜ୍ୟ ମଧ୍ୟ ପ୍ରଭାବିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ମାର୍ଗଦର୍ଶନରେ ଓଡ଼ିଶା ଏ କୋଭିଡ ସଂଗ୍ରାମରେ ତାର ଯୁଦ୍ଧ ଅବ୍ୟାହତ ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ଉଦ୍ୟମ କରିବେ, କାରଣ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ଏ ରୋଗର ମୁକାବିଲା ଦିଗରେ, ଭିତ୍ତିଭୂମି ସୃଷ୍ଟି ଦିଗରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ। କୋଭିଡ ପରିଚାଳନାରେ ମଧ୍ୟ ଓଡ଼ିଶାକୁ ସବୁ ସ୍ତରରୁ, ସବୁ ଦିଗରୁ, ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ମିଳିଛି। ତେବେ ଏଥିରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି, ଜନସାଧାରଣଙ୍କର ବିଶେଷ ଭୂମିକା ରହିଛି, କାରଣ କୋଭିଡ ଲଢ଼େଇ ହେଉଛି ଜୀବନ ଏବଂ ଜୀବିକାର ଯୁଦ୍ଧ। ଜୀବନ ବଞ୍ଚାଇବାକୁ ଯାଇ ଜୀବିକା ଯେଭଳି ପ୍ରଭାବିତ ନ ହୁଏ, ସେଥିପାଇଁ ଅର୍ଥନୈତିକ କାର୍ଯ୍ୟକଳାପକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଅନେକ ଅର୍ଥନୈତିକ କାର୍ଯ୍ୟକଳାପ ଜାରି ରହିଛି, କିନ୍ତୁ ସାମାଜିକ ଦୂରତା ଏବଂ କୋଭିଡ କଟକଣାକୁ ସମସ୍ତେ ମାନିବାର ଆବଶ୍ୟକତା ରହିଛି। କୋଭିଡ ଲଢ଼େଇରେ ସବୁଠାରୁ ବେଶୀ ତ୍ୟାଗ ସ୍ୱୀକାର କରିଛନ୍ତି ଆମର କୋଭିଡ ଯୋଦ୍ଧାମାନେ, ଆମର ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ପାରାମେଡ଼ିକ୍ସ, ପୋଲିସ କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସଫେଇ କର୍ମଚାରୀ, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଆମର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ସେମାନଙ୍କ ନିକଟରେ ଆଜିର ଦିନରେ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଆଉ ତା ସହିତ କୋଭିଡରୁ ଲୋକଙ୍କୁ ସୁରକ୍ଷା ଦେବାକୁ ଯାଇ ରାଜ୍ୟର ଯେଉଁ କୋଭିଡ ଯୋଦ୍ଧାମାନେ ପ୍ରାଣବଳି ଦେଇଛନ୍ତି, ସେମାନେ ସମସ୍ତେ ଶହୀଦ। ଆଜିର ଏହି ଜାତୀୟ ଦିବସରେ ସେମାନଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି। ସେମାନଙ୍କର ତ୍ୟାଗ, ଏ ବଳିଦାନକୁ ଏ ଜାତି, ଏ ରାଜ୍ୟ କେବେ ବି ଭୁଲି ପାରିବ ନାହିଁ।
ସ୍ୱାଧୀନତା ଦିବସ ଆମ ସମସ୍ତଙ୍କ ପାଇଁ ଏକ ବହୁ ସ୍ମୃତି ବିଜଡ଼ିତ ଐତିହାସିକ ଦିବସ, ଗର୍ବ ଏବଂ ଗୌରବର ଦିବସ। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସାରା ଦେଶରେ ମହାସମାରୋହରେ ହର୍ଷ ଉଲ୍ଲାସରେ ପ୍ରତ୍ୟେକ ବର୍ଷ ପାଳିତ ହୁଏ ସ୍ୱାଧୀନତା ଦିବସ। ଏହି ଜାତୀୟ ଉତ୍ସବରେ ଦେଶବାସୀ ସାମିଲ ହୁଅନ୍ତି। ଚଳିତ ବର୍ଷ ହୁଏତ ପ୍ରତ୍ୟକ୍ଷ ଭାବରେ ଦେଶବାସୀ, ଯୁବବର୍ଗ, ଛାତ୍ରଛାତ୍ରୀ, ଶିଶୁମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରିନାହାନ୍ତି, କିନ୍ତୁ ପରୋକ୍ଷରେ ସମସ୍ତଙ୍କର ସକ୍ରିୟ ଭୂମିକା ରହିଛି। କାରଣ ସାରା ବିଶ୍ୱ ଯେଉଁ ସଂଗ୍ରାମ କରୁଛି, ସେ ସଂଗ୍ରାମରେ ସମସ୍ତେ ଜଣେ ଜଣେ ଯୋଦ୍ଧା, ସମସ୍ତଙ୍କର ସକ୍ରିୟ ସହଯୋଗ ଆବଶ୍ୟକ, ଯାହାଦ୍ୱାରା କୋଭିଡ଼ ଭଳି ଏକ ଅସାଧାରଣ ପରିସ୍ଥିତିରୁ ସମଗ୍ର ବିଶ୍ୱ ମୁକୁଳିବ। ଏହି ପରିସ୍ଥିତିରେ ଆଜି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ସୂଚନା ଏବଂ ଲୋକସମ୍ପର୍କ ବିଭାଗର କମନ୍ ଫିଡ୍ ଜରିଆରେ ସାରା ଓଡ଼ିଶାବାସୀଙ୍କ ପାଇଁ ଉପଲବ୍ଧ ହେଉଛି। ସମସ୍ତେ ଘରେ ବସି ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ଏବଂ ନିଜର ରାଜ୍ୟ ପ୍ରତି, ନିଜର ଦେଶ ପ୍ରତି, ନିଜର ସମାଜ ପ୍ରତି କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପାଦନ କରିପାରିବେ। ଆମେ ଜାଣିଛୁ ଆମର ଜାତୀୟତା ଆନ୍ଦୋଳନ ଏକ ଐତିହାସିକ ଆନ୍ଦୋଳନ ଥିଲା। ସାରା ବିଶ୍ୱରେ ଏଭଳି ଆନ୍ଦୋଳନ ଥିଲା ଅଦ୍ୱିତୀୟ। ଏଥିରେ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ଆକୁମାରୀ ହିମାଚଳ ଏକ ହୋଇ ବିଦେଶ ଶାସନ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ଏବଂ କର ବା ମରର ଆହ୍ୱାନ ସମଗ୍ର ଦେଶରେ ଅପୂର୍ବ ଜାଗରଣ ସୃଷ୍ଟି କରିଛି। ନିଦାଘ ବନାଗ୍ନି ଭଳି ସ୍ୱାଧୀନତା ସଂଗ୍ରାମ କାଶ୍ମୀରରୁ କନ୍ୟାକୁମାରୀ, ଜାଲିଆନାୱାଲା ବାଗରୁ ଇରମ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ହଜାର ହଜାର ଦେଶଭକ୍ତଙ୍କର, ସତ୍ୟାଗ୍ରହୀଙ୍କର ତ୍ୟାଗ ଓ ତପସ୍ୟା ଆମକୁ ଅଗଷ୍ଟ 15ରେ ଦେଇଛି ଚିର ଇପ୍ସିତ ସ୍ୱାଧୀନତା। ତେଣୁ ସ୍ୱାଧୀନତା ଦିବସ ଆମ ପାଇଁ ଆକାଂକ୍ଷା, ଉପଲବ୍ଧି ଏବଂ ଆତ୍ମସମୀକ୍ଷାର ଦିବସ। ଏହି ଉତ୍ସବରେ ଆଜି ଓଡ଼ିଶାର ଏହି ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇମାତ୍ର ଆସି ପହଞ୍ଚିଛନ୍ତି ପ୍ରଦର୍ଶନୀ ପଡ଼ିଆରେ। ତାଙ୍କୁ ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ପ୍ରମୁଖ ଶାସନ ସଚିବ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଅଭିବାଦନ ମଞ୍ଚ ନିକଟକୁ ଆସିବେ ଆଉ ଜାତୀୟ ପତାକା ଉତ୍ତୋଳନ କରିବେ। ଜାତୀୟ ପତାକା ଉତ୍ତୋଳନ ଏବଂ ରାଷ୍ଟ୍ରୀୟ ସଙ୍ଗୀତ ବାଦନ ସମୟରେ ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ। 74ତମ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇମାତ୍ର ଆସି ତ୍ରିରଙ୍ଗାର ନିକଟରେ ପହଞ୍ଚିଛନ୍ତି, ଜାତୀୟ ପତାକା ଉତ୍ତୋଳନ କରିବେ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ।
ଦୟାକରି ସମସ୍ତେ ଆସନ ଗ୍ରହଣ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ଡକ୍ଟର ଆମ୍ବେଦକର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବୀର ସୁରେନ୍ଦ୍ର ସାଇ, ଶହୀଦ ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମା ଦେବୀ, ମାଲତୀ ଚୌଧୁରୀ, ପାର୍ବତୀ ଗିରି, ଡକ୍ଟର ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଏକତା ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆପଣମାନେ ଜାଣନ୍ତି, ଗତ 5 ମାସ ହେଲା ସାରା ଦେଶ କରୋନା ବିରୋଧରେ ଲଢ଼ୁଛି। ଏ ଲଢ଼ାଇରେ ଶହୀଦ ଗୋବିନ୍ଦ ଯୋଦ୍ଧାମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କରୋନା ଆଜି କେବଳ ଭାରତ ନୁହେଁ, ସାରା ବିଶ୍ୱ ତଥା ମାନବ ଜାତି ପାଇଁ ଏକ ବହୁତ ବଡ଼ ସଙ୍କଟ ଭାବେ ଦେଖା ଦେଇଛି। ଅର୍ଥନୀତିରେ ଓ ସମାଜର କରୋନା ଯେ କ୍ଷତି କରିଛି, ତାକୁ ଭରଣା କରିବା ପାଇଁ ଆମକୁ ସାହସର ସହ କାମ କରିବାକୁ ହେବ। ଆପଣମାନେ ଜାଣନ୍ତି, କରୋନା ମୁକାବିଲା ପାଇଁ ଓଡ଼ିଶା ସରକାର ବିଭିନ୍ନ ଅଞ୍ଚଳରେ ଗୋବିନ୍ଦ ହସ୍ପିଟାଲ କରିଛନ୍ତି। ପଞ୍ଚାୟତି ପ୍ଲାଜମା ବ୍ୟାଙ୍କ ସହ ପ୍ଲାଜମା ଥେରାପି ସେବା ରୋଗୀକୁ ମିଳୁଛି। ପଇସା ପାଇଁ ଓଡ଼ିଶାରେ କେହି ଜଣେ ବି ରୋଗୀ ଟ୍ରିଟମେଣ୍ଟରୁ ବଞ୍ଚିତ ହେବେ ନାହିଁ। ଏଥିପାଇଁ ଓଡ଼ିଶା ସରକାର କୋଭିଡ ରୋଗୀକୁ ସବୁ ପ୍ରକାର ସୁବିଧା ମାଗଣାରେ ଯୋଗାଇ ଦେଉଛନ୍ତି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ। ଲକଡାଉନ ସମୟରେ ଇକୋନୋମିକ ଆକ୍ଟିଭିଟି ଜାରି ରଖିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଚାଷ କାମ, ନିର୍ମାଣ କାମ ସହିତ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଜେନେରେସନ କାମ ଜାରି ରହିଛି। ଗରିବ ଲୋକ ଓ ଶ୍ରମିକମାନଙ୍କୁ ସହାୟତା ଦିଆଯାଉଛି। ଗତ 6 ମାସରେ ଓଡ଼ିଶାକୁ 12,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି। ଦେଶରେ ଏହି ସମୟରେ ହୋଇଥିବା ଇନଭେଷ୍ଟମେଣ୍ଟର 18% ଓଡ଼ିଶାକୁ ହିଁ ଆସିଛି। ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ଇନଭେଷ୍ଟମେଣ୍ଟରେ ଦେଶର 1 ନମ୍ବର ହୋଇଛି। 2019-20ରେ ଦେଶରେ କୃଷି କ୍ଷେତ୍ରରେ ଗ୍ରୋଥ 2.80% ଥିବା ବେଳେ ଆମ ରାଜ୍ୟରେ 7.61% ହୋଇପାରିଛି। କରୋନା ବିରୋଧରେ ଅମର ଲଢ଼ାଇରେ କୋଭିଡ ଯୋଦ୍ଧାମାନେ ଯେଭଳି କାମ କରୁଛନ୍ତି, ତାହାର ତୁଳନା ନାହିଁ। ସେମାନଙ୍କ ସେବା ଓ ତ୍ୟାଗ ପାଇଁ ସାରା ଭାରତରେ ଆମ ରାଜ୍ୟର ରିକଭରି ରେଟ୍ ଭଲ ରହିଛି। ଓଡ଼ିଶାର ଡେଥ୍ ରେଟ୍ ସାରା ଦେଶରେ ସବୁଠାରୁ କମ୍। କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସେବା ପାଇଁ ଓଡ଼ିଆ ଜାତି ସେମାନଙ୍କ ନିକଟରେ ଋଣୀ। ଓଡ଼ିଆ ଜାତି ଅନେକ ବିପଦର ସାମ୍ନା କରିଛି। ସାହସର ସହ ମୁକାବିଲା କରି ନୂଆ ଇତିହାସ ଲେଖିଛି। ମୋର ପୂରା ବିଶ୍ୱାସ, କରୋନା ଶୀଘ୍ର ଦୂର ହେବ। ସ୍କୁଲମାନଙ୍କରେ ପୁଣି ଥରେ ଘଟଣାବଳୀ ଉଠିବ ଏବଂ ମାନବ ଜାତିର ଜୟ ଯାତ୍ରା ଆହୁରି ଆଗକୁ ବଢ଼ିବ। ଜୟ ହିନ୍ଦ।
ବର୍ତ୍ତମାନ ପ୍ୟାରେଡ୍ କମାଣ୍ଡର କ୍ୱାମି ନାରା ଆହ୍ୱାନ ଦେବେ ଏବଂ ପ୍ୟାରେଡ୍ ସ୍ଥଳରୁ ଅପସାରଣ ପାଇଁ ଅନୁମତି ଗ୍ରହଣ କରିବେ।
स्वाधीन भारत को तीन बार हर्षध्वनि देंगे। स्वामी नारा जय हिंद। स्वामी नारा जय हिंद। स्वामी नारा जय हिंद।
ଏ କଠିନ ସମୟ ବି ଅପସରି ଯିବ ଏବଂ ମାନବ ଜାତିର ଜୟଯାତ୍ରା ଜାରି ରହିବ। ଏହି ଆହ୍ୱାନ ସହ ଓଡ଼ିଶାବାସୀ ଐକ୍ୟବଦ୍ଧ ହୋଇ କରୋନା ମୁକାବିଲା କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର ଦିବସରେ ଆହ୍ୱାନ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ ତାଙ୍କର ସଦୟ ଉପସ୍ଥିତି ପାଇଁ। ଏ ସାମ୍ବତ୍ସରିକ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରୁ ଆନୁଷ୍ଠାନିକ ଭାବରେ ବିଦାୟ ଗ୍ରହଣ କରିବେ। ଆଉ ତାପରେ ପ୍ୟାରେଡ୍ କମାଣ୍ଡର ମଞ୍ଚ ସମ୍ମୁଖରୁ ଅପସରି ଯିବେ ନିଜର ପ୍ଲାଟୁନମାନଙ୍କୁ ନେଇ ଏବଂ କାର୍ଯ୍ୟକ୍ରମ ସମାପ୍ତ ହେବ। ଦୟାକରି ସେ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଆସନରେ ଉପସ୍ଥିତ ରହିବାକୁ ଆମର ଅନୁରୋଧ। ପ୍ୟାରେଡ୍ କମାଣ୍ଡର ତାଙ୍କର ପ୍ଲାଟୁନ୍ ସହିତ ମଞ୍ଚ ସମ୍ମୁଖରୁ ଅପସାରିତ ହେବା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ନିଜ ନିଜ ଆସନରେ ଉପସ୍ଥିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରୁ ଆନୁଷ୍ଠାନିକ ଭାବରେ ବିଦାୟ ନେଉଛନ୍ତି। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଉଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ଗୃହ ବିଭାଗର ପ୍ରମୁଖ ଶାସନ ସଚିବ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଉପସ୍ଥିତ ବରିଷ୍ଠ ଅଧିକାରୀବୃନ୍ଦ।